ସୋ ଭାଇମାନେ, କେମିତି ଅଛନ୍ତି ଆପଣ ସମସ୍ତେ? ଭଲ ଥିବେ, ନିଶ୍ଚିତ ଭାବରେ ଭଲ ଥିବେ। ତ ଆଜି ଆମେ ଗୋଟେ ପିକନିକ୍ କରୁଛେ, ମାନେ ପିକନିକ୍ ନୁହେଁ, ଫିଷ୍ଟ ଟାଇପ୍ର କରୁଛେ। ତ ବହୁତ ସାଙ୍ଗମାନଙ୍କୁ ଆମେ ଡାକିଛେ, ମିଶିକି କରିବା। ଆଣ୍ଡ ପକୋଡ଼ା ଆଉ ଚିକେନ୍ ଭାତ ପ୍ଲାନ୍ କରିଛେ, କିନ୍ତୁ ଦେଖାଯାଉ କ'ଣ ହେଉଛି। ଆଉ ମୁଁ 6ଟା ବେଳୁ ଗାଡ଼ି ଧରିକି ବୁଲୁଛି, କିନ୍ତୁ କାହାରି ଦେଖା ନାହିଁ, ସବୁ ଶୋଇଛନ୍ତି। ମୁଁ ଫୋନ୍ ମାରୁଛି, ଉଠେଇବାର ନାହିଁ। ଏବେ ପିୟୁଷ ଫୋନ୍ ମାରିଥିଲା, 10ଟା ବାଜିଲାଣି, 10:30 ଆକ୍ଚୁଆଲି। ପିୟୁଷ ଫୋନ୍ କରିଥିଲା, କହିଲା ଆସ, ଏବେ ମୁଁ ଅଛି, ତୁ ଟିକେ କାଟାକଟି କର ପିଆଜ ପିଆଜ, ମୁଁ ଯାଉଛି ମାର୍କେଟରୁ ଆସିବି। ମୁଁ କହିଲି ହଉ, ଯାଉଛି ତ ଘରକୁ, ତାପରେ ଦେଖାଯିବ। ହଉ ଚାଲନ୍ତୁ ତା ଘର ପାଖକୁ ଯିବା। ସୋ ଭାଇମାନେ, ମୁଁ ଏବେ ପିୟୁଷ ଘରେ ପହଞ୍ଚିଯାଇଛି ଆଉ ଗାଡ଼ି ସେଠି ବାହାରେ ରଖିଦେଇକି ଟିକେ ଟିକେ ମୋବାଇଲଟା ଚାର୍ଜ ବସେଇଛି। ମୋ ମୋବାଇଲ ଚାର୍ଜ ସରିଗଲାଣି। ମୁଁ ସକାଳ ପାଖରୁ ଧରିକି ବୁଲୁଛୁ, 6ଟା ବେଳକୁ ମୁଁ ବୁଲୁଛୁ, ସେମାନେ ତାଙ୍କର ଦେଖା ନାହିଁ। ଏବେ ସମସ୍ତେ ଦେଖାହେଲେ। ପିୟୁଷ ଟିକେ ଗଲା ମାର୍କେଟ, ଆସିବ। ଆଉ ସମସ୍ତେ ଯାଇଛନ୍ତି, ଆସିବେ ଧୀରେ ଧୀରେ। ଆଉ ତୁମକୁ ଦେଖାଉଛି ମୁଁ ଏବେ ଆସିକି କିସ କରୁଛୁ। ଏଗୁଡ଼ା ତୁମେ ଦେଖୁଥିବ, ମୁଁ ଏଠି ପିଆଜ କାଟିଲିଣି ଏତିକି, ଆହୁରି ଅଛି କେତେ ପିଆଜ କାଟା ହେବ। ଆଉ ଏଠି ବିଲାତି, ସେଠି ଆହୁରି ବିଲାତି ଅଛି। ଇଏ ହେଲା ତେଲ, ଖଲି ଆସିଛି ଗୀତ ବଜିବା ପାଇଁ। ତ ମୁଁ ମେନ୍ ଜିନିଷଟା ଦେଖେଇନି କେମିତିରେ। ଏଇଟା ପୁରା ମେନ୍ ଜିନିଷ ଆମର ଚିକେନ୍ ଏଇଠି ଅଛି, 3 କେଜି ଅଛି। ସମସ୍ତେ ଆସିଲେ ଆମେ ପୁରା ଖାଇବା। ଆଉ ପିୟୁଷ ତ ଯାଇଛି, ଆସିଲେ ଯାହା ହେବ। ଆଉ ସବୁ ଏଠି କାଟାକଟି ହେଲାଣି, ଆଉ ଅଳ୍ପ ଅଛି, ମୁଁ କାଟିଦିଏ। ଆସିଲେ ପୁରା ପକୋଡ଼ା ଛାଣିବା, ଖାଇବା ଗରମ ଗରମ। ତୁମକୁ ଦେଖେଇବି କେମିତି ତିଆରି ହେଉଛି। ଆଉ ପବିତ୍ର ସେ କହୁଥିଲା ଆସିବ, ତା କଥା ମୁଁ ଜାଣିନି, ବୋଧେ ଆସିପାରେ। ତ ଫୋନ୍ କରିକି ଡାକିବି, ଆସିବ। ତାପରେ ଆମର ରୋହିତକୁ ଫୋନ୍ କରିଥିଲି, ସେ ଆସୁଛି। ଆଉ ଗୌରବ ଟିକେ ବାହାରକୁ ଯାଇଛି, ସେ ଆସିବ। କଥା ଏଇଟା କି ଆମର ବହୁତ ଡେରି ହେଲାଣି। ମୋତେ ଲାଗୁଥିଲା ଆମେ ଭାତ ଖାଇଦେବା, ମାଂସ ପୁରା ଗ୍ରେଭି ଚିକେନ୍ ସହ, କିନ୍ତୁ ଏତେ ଡେରି ହେଲାଣି, ମାଂସ ଖାଇବାଟା ମାନେ ଭାତ ସହ ଭାତ ହେବା ପାଇଁ ଡେରି ଲାଗିଯିବ। ସେଇଟା ହେଉଛି କଥା। ଆମେ ଗୋଟେ କାମ କରିବା, ମୁଢ଼ି ନେଇ ଆସିବା, ମୁଢ଼ିରେ ପୁରା ମସ୍ତ ଚିକେନ୍ ଗୋଳେଇକି ଖାଅ। ଆଉ ତୁମେ ତ ଜାଣିଛ ବାରିପଦାର ସବୁଠୁ ମାନେ ବେଷ୍ଟ ଖାଦ୍ୟ କହିତେ ଗଲେ ମାଂସ ମୁଢ଼ି। ତାକୁ ଛାଡ଼ି ଦେଇକି କେମିତି ରହିବ ଯେ? ବାସ୍ ମୁଢ଼ି ନେଇ ଆସିବା କିଣିକି, ମୁଢ଼ି ଗୋଳେଇବା, ଖାଇବା ବିନ୍ଦାସ। ନ୍ୟୁ ଇୟର୍ ପାର୍ଟି ଏଇଠି ହେଇଯିବ ନା କ'ଣ? ଦିନ ବେଳେ ମାନୁଛେ ଆମେ, ଲୋକ ରାତିରେ ମାନନ୍ତି, କିନ୍ତୁ ଆମେ ଦିନ ବେଳେ ମାନୁଛେ। କିଛି ଟେନସନ୍ ନାହିଁ, ଖାଇବ ବିନ୍ଦାସ ବୁଲ।
ହ୍ୟାଲୋ ଗାଇସ୍, ତ ବ୍ଲଗ୍ଟା ଭାଇ ଆମର ଷ୍ଟାର୍ଟ କରିଥିଲେ ମିଲନ ଭାଇ। ତ ମୁଁ ମାର୍କେଟ ଯାଇଥିଲି କିଛି କାମ ପାଇଁ, ଏବେ ଆସିଲି। ତ ଚିକେନ୍ ଭାଇ ଏବେ ଧୋଉଛନ୍ତି, ଚାଲ ଦେଖିବା କେମିତି ସେ କ'ଣ କରୁଛନ୍ତି, ଚାଲ।
ଧୁଆ ଚାଲିଛି ଏବେ ପୁରା ମସ୍ତ। ମେନ୍ ଜିନିଷ ଏଇଟା ନାଇଁ?
ଏଇଠି ଭାଇ ଆମର ଧୋଉଛନ୍ତି।
ଆମେ ଭାବିଥିଲେ ଭାତ କରିବା ହେଲା, ମୁଢ଼ି ମାଂସ ହବ, କାହିଁକିନା ବାରିପଦାର ଫେଭରେଟ୍ କିସ?
ମୁଢ଼ି ମାଂସ।
ବାସ୍ ସେଇଆ କରିବା, ପ୍ଲାନ୍ ଚେଞ୍ଜ।
ତ ଏବେ ଆମର ମିଲନ ଭାଇ ଏଇଠି ଦେଖୁଛନ୍ତି ପିଆଜ।
ଭାଇ, ଧୁଆ ସରିଯାଇଛି ମାଂସ, ଏଇନା ଖାଲି ପେଷ୍ଟ କରାହବ।
ଆଉ ଆମର ଏବେ ନୂଆ ଭାଇ ଆସିଛନ୍ତି ରୋହିତ। ରୋହିତ, ରୋହିତ।
ହାଇ କରିଦେ, ହାଇ କରିଦେ ଭାଇ। ଏଇଟା ଭାଇ ପୁରା ହାଇ କର, ହାଇ କର।
ଭାଇ ଭାଇ ଭାଇ, ଏଇଠି।
ଛାଡ଼ ଦେ।
ମୁଁ ଟୋପି।
ଏଇଠି ଭାଇ।
ତ ଭାଇ, ପୁରା ପକୋଡ଼ା ଏଠି ପୁରା ମାନେ ରେଡି ହେଇଗଲାଣି। ଏଇନା ପୁରା ପକୋଡ଼ା ମାନେ ଛାଣିବା ରେଡି ମାନେ ତାର ଘଣ୍ଟନ ମିଶ୍ରଣ କରାଇକି ରଖା ହେଇଛି, କରାହବ ଆଉ।
ଇଏ
ତ ରୋହିତ ଭାଇ ଏବେ ଆମର ଚୁଲି ଲଗେଇବା କଥା।
ଚୁଲି ଲଗେଇବା expert। ମାନେ କହିତେ ଗଲେ ସେ ପୁରା ଏକ୍ସପର୍ଟ, ସେଟା ପୁରା ଏକ୍ସପର୍ଟ ସେଟା କାମ।
ଭାଇ, ଏଠି କାଗଜ ବି ଅଛି, ୟୁଜ କରିପାରିବ।
ସେଟା ଜାଣିନି ସେଟା କିସ ଜିନିଷ, ସେ ଉଠେଇକି ପକେଇଲା।
ଗୁଣ୍ଡି।
ବେ ଗୁଣ୍ଡି କାଠ ଗୁଣ୍ଡି ଗା।
ତ
ବେ ପାଣି ପଡିଲା ବେ ହେ।
ମେସିନ।
ମାଂସ କଷା ଚାଲିବ। ଫାଷ୍ଟ ଭାଜୁଛି ଆମର ଇଏ।
ତ ଜଲ୍ଦି କଣ୍ଟାକ୍ଟ କରନ୍ତୁ ଯିଏ ଯିଏ ଖାଇବ।
ଯିଏ ଯିଏ ଖାଇବ ଆସିଯାଅ ଜଲ୍ଦି କଣ୍ଟାକ୍ଟ କରି।
ମୋ ନମ୍ବର ନେଇଯାଅ, ମୁଁ ଦେଇଦେବି ସମସ୍ତଙ୍କୁ, ଯାହା ଦରକାର ଡାକିଦେବ, ପଳେଇବ। ଫାର୍ଷ୍ଟ ଟାଇମ୍ ଫିଷ୍ଟ ଏଇଟା ଆମର।
ଆମ ଲେଟେଷ୍ଟ ନନା ଇନ୍ ବାରିପଦା ପୂଜାରୀ ପୂଜାରୀ।
ଏଇଟା ଫାର୍ଷ୍ଟ ଟାଇମ୍ ରାନ୍ଧା ହେଉଛି ବୋଧେ, ଆମେ ଫାର୍ଷ୍ଟ ଟାଇମ୍ କରୁଛୁ ଏଇଟା। ଜୀବନରେ ଆମର ହେଇନି ଫିଷ୍ଟ।
ହ୍ୟାଲୋ ଗାଇସ୍, ତ ମୁଁ ଏବେ ଗୌରବକୁ ଆଣିତେ ଯାଇଥିଲି, ତ ଏବେ ଗୌରବ ଆସିଛି। ଏଇଟା ଭାଇ ଗୌରବ। ଗୌରବ, ଇଆଡ଼େ ଟିକେ ଦେଖ ଭାଇ। ଗୌରବ, ଏଇଠି ଏଇଠି। ଏଇଟା ଗୌରବ ଭାଇ ଆସିଗଲା। ଏଠି ମିଲନ ଭାଇ ତ ରୋଷେଇ କରୁଛି, ଦେଖନ୍ତୁ ଆଉ ପ୍ରୋସେସିଂ ଚାଲିଛି।
First time feast.
Rohit.
ବିଲାତି ପକେଇଲୁନି।
ହାଟା ରୋହିତ ଆସିଗଲା। ରୋହିତ, ଜୟ ଜଗନ୍ନାଥ। ଭାଇ, ଏଇଠି ଖାଲି ଦେହରେ ଏଇଟା ବଡି ଦେଖାଉଛ ରୋହିତ।
ମସଲା ସେତେବେଳୁ ଭାଇ ହଉଛି, ସେମାନେ କରିପାରୁନାହାନ୍ତି ଦେଖ।
ରେଡି ପୁରା। ଆଉ ଅଧା ଅଧା ଖାଇସାରିଲେଣି ଚାଟି ଚାଟି। ତ ଭାଇ ମାନେ, ପୁରା ଚିକେନ ଏଠି ରେଡି, ସମସ୍ତେ ଖାଇବା ଲାଗି ରେଡି। ଟେଷ୍ଟ କେମିତି ଯିବ?
ବେ ସେଠି କରନି।
କେହି ଖାଇନାହାନ୍ତି।
ସେଠି କରନି।
ଏଠି ପୁରା ଲେଗ ପିସ୍ ଫେଗ ପିସ୍ ପୁରା ଭର୍ତ୍ତି। ଏଟା ଇଏ ତ ଭାଇ ମାନେ, ମାଂସ ବି ରେଡି ପୁରା ଆଣିକି ରଖିଦିଆଯାଇଛି। କହିଲେ ଏଇ ମାଂସ କଷା ହେଇଛି ଆମର। ତ ଭାଇ ଆମର ପ୍ୟାଣ୍ଟ ଫ୍ୟାଣ୍ଟ ଠିକ୍ କରୁଛନ୍ତି। କିଛି କଥା ହବ
କି ହେଲା? ହାଇ ଗାଇସ୍, କେମିତି ଅଛ?
ଏଇ ତ ଆମର ନୂଆ ଭାଇ, ୟାଙ୍କର ଭାଇ ଏଠି କରିନା। ଏଟା କିସ? କ୍ଲାସ୍ ଅଫ୍ କ୍ଲାନ୍। ଏଠି କ୍ଲାସ୍ ଅଫ୍ କ୍ଲାନ୍।
ଏଟା ମିଲନ।
ଏଟା ସର୍ଟସ। ଚାର୍ଜ ବସିଛି ମୋବାଇଲ ପୁରା। ଆଉ ପୁରା ରେଡି ଫେଡି ଏପଟେ ହେଇଗଲାଣି ଆମର, ପୁରା ସରିଯାଇଛି, ଆଉ କିଛି କାମ ନାହିଁ ଏଠି। ଏଇନା ଆମେ ଖାଇବା ଆଉ ପ୍ଲେଟ୍ ଖାଲି ବାଢ଼ା ହେଲା, ଚାଲ ରେଡି। ଭାଇଙ୍କର ବୁଦ୍ଧି। ବାରିପଦା ଘର ବୁଢ଼ୀ ପୁରା ଖାଅ ନା ନା ଇନ୍ଦୁ ନା ପୁରା କିଛି ନା ଏ ଇଏରେ ଦେଇଦବ ପେପରରେ।
ଧୋଉଛନ୍ ଦୁଇ ଭାଇ ଏବେ, ରୋହିତ ଆଉ ମିଲନ ଧୋଉଛନ୍ ଏବେ ବାସନ।
ଭାଇ।
କି ହଉଛ? ସେ ବାସନ ମାଜ ବାସନ।
ହାତଟା ଦେ, ମୋ ଛିଡିଛି, ମୋ ଜଳୁଛି। ହାତ ଫୁଟକୁଣି ପଡିଯାଇଛି ପୁରା।
ମୋଟରେ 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 ଆଉ 7735।
ଭିଡ଼ିଓ ମାରୁଛି।
ହ୍ୟାଲୋ ଗାଇସ୍, ତ ଏବେ ଲାଷ୍ଟ ପାର୍ଟ ହେଉଛି କି ଏବେ ସବୁ ଖାଉଛନ୍ତି, ତ ସମସ୍ତେ ଖାଉଛନ୍ତି। ମୋର ଏବେ ଖାଇବା ପାଇଁ ଇଚ୍ଛା ନାହିଁ, ତ ମୁଁ ଏବେ ବ୍ଲଗ୍ ଦେଖନ୍ତୁ। ରୋହିତ ଭାଇ, କେମିତି ହେଇଛି କୁହନ୍ତୁ ଟିକେ। ମନ ଦୁଃଖରେ କାହିଁ ବସୁଛନ୍ତି? ଆରେ ରୋହିତ, କୁହ ଟିକେ।
କଣଟା?
କେମିତି ହେଇଛି ଖାଇବା କୁହନ୍ତୁ, ଆପଣଙ୍କ ପାଇଁ ଆମେ ଜଗିଛୁ।
ଲୁଣ ଟିକେ କମ।
ଆଜ୍ଞା।
ରାଗ ତ ମୁଁ ଖାଇନି।
ଆଜ୍ଞା।
ରାଗ ହେଇବି ନାହିଁ।
ଆଉ ମିଲନ, କେମିତି ହେଇଛି?
ଝୋଳ ଦେଲା ବେ, ରହ, ମୋର ସରିନି।
କହ କହ ଜଲ୍ଦି।
ଝୋଳ ଦେଲାନି ମିଲନ ଭାଇ।
ନେଇଯାବେ ମୁଢି।
ହଉ ହେଲା ଭାଇ ଆପଣଙ୍କୁ। ମିଲନ, କେମିତି ହେଇଛି କହ। ନିଜେ ତ କରିଛୁ, ନିଜେ କରୁଛୁ, ଆହୁରି ଝୋଳ ନାଇଁନି।
ଝୋଳ ନାହିଁ, ଆଜି ଆମେ କଷା କରୁଛୁ।
ଗୌରବ ଭାଇ, କେମିତି ହେଇଛି?
ବାह, ମାନେ ବଢିଆ ହେଇଛି।
ଖାଲି ଝୋଳଟା ସରିଗଲା ନା?
ବଢିଆ ହେଇଛି।
ବଢିଆ। ଏଇଠି ଏଇଠି ଦେଖିକି।
ବାह, ବଢିଆ ହେଇଛି।
ଆଉ ନିକଇ, କୁହ କେମିତି ହେଇଛି?
ବଢିଆ ହେଇଛି, ପୁରା କଷ, ମାନେ ମସଲାଟା ଖତରନାକ କଷ ହେଇଛି।
ଓ ମିଲନ ଭାଇ, ଆପଣଙ୍କୁ ଯାଉଛି ତ ଆପଣ ଟଙ୍କେରେ ଲେଖା ପାଇବେ ଆମ ପାଖରୁ, ହେଲା। ଦେଖି ସବୁ ଆଉଥରେ ଦେଖିଦିଅ।
Thank you.
ଗୌରବ। ବେ ହାଡ଼ୁଆ କେଠି ରଖୁଛ?
ଓ ଭାଇ ମାନେ, ଫିଷ୍ଟ ଖତମ। ଆଉ ଯିଏ
ଡାଇଲଗ ଆଉ ମନେ ନାହିଁ।
ପିୟୁଷ ପଳେଇଲା ତା ଘରକୁ ବେ, ଗଲା ଗାଡ଼ି ସେ ପ୍ୟାଣ୍ଟ ପିନ୍ଧତେ ଗଲା, ତା ପ୍ୟାଣ୍ଟ ନଥିଲା, ୟାର ବାଘ ପ୍ୟାଣ୍ଟ ପିନ୍ଧିକି ଆସିଥିଲା। ମାନେ ଇଏ ଆହୁରି ବାଘ ପିନ୍ଧିଥିଲା, ସିଏ ବାଘ କିଛି ପିନ୍ଧିନଥିଲା ଯାଇଛି। ଆମେ ଯିବା ଏଇନା ବୁଲତେ, ସମସ୍ତଙ୍କୁ ଦେଖ, ଯିବା ବୁଲତେ।
ମୁଁ ହିଁ ଡ୍ରାଇଭର।
ତୁ ଡ୍ରାଇଭର?
ହଁ।
ଓକେ।
ମୁଁ ନ ଗଲେ ତୁମେ ଯିବନି।
ତୁ ହେଲ୍ପର, ତୁ
କଣ୍ଡକ୍ଟର।
ତୁମେ ଟିକେଟ ବାଲା ଟିଟି।
ଟିକେଟ ବାଲା।
କ୍ୟାମେରାମ୍ୟାନ। ଯାତ୍ରୀ, ଆମେ ଯାତ୍ରୀ, ବ୍ଲଗର ଯାତ୍ରୀ, ବ୍ଲଗର ଯାତ୍ରୀ। ଗାଡ଼ି କାଢ଼ିବା, ଯିବା। ବ୍ଲଗ ହାତରେ ସମୟ ଦେବା ଏଥର।
ଏବେ ଯିବା ଏବେ।
ଏଇଟା କଣଟା? ଏଇଟା କଣଟା? ଟେନାର। ଭଲ।
ଭାଇ, କେମିତି ଯାଇଛି ଗାଡ଼ିଟା? ବ୍ଲାକ୍ କଲର ଅଛି।
ଏଇ ମୁଟା ଆଇଲେ।
ଏବେ ପାରିଲେ ଡ୍ରାଇଭର, ହେଭି ଡ୍ରାଇଭର। ଏଇନା କୁଟେ କୁଟେ ବଞ୍ଚିଗଲେ।
ଏବେ ସବୁ ଆମେ ଘରକୁ ଯାଉଛେ ଭାଇ। ଏଇଟା ହଉଛି ଆମର ବାରିପଦା ଏଣ୍ଟ୍ରି ବାଘ। ତ ଏବେ ଭାଇ ମୋତେ ଏବେ ଛାଡ଼ିବେ ଘରେ, ତ ଏବେ ସେ ତାପରେ ଯିବେ। ସବୁ ପଳେଇଲେ। ଆଜକା ପିକନିକ ଖତମ, ଫିଷ୍ଟ ସବୁ ସରିଲା। ଭାଇ କହିଦିଅ।
ସୋ ଗାଇଜ୍, ମୁଁ ଏବେ ଆସିକି ପହଞ୍ଚିଛି ଘରେ ଆଉ ମୋର କିଛି ଆସାଇନମେଣ୍ଟ ବାକି ଅଛି, ଯେଉଁଟାକୁ ମୁଁ ଏବେ କରିବି। ରାତିରେ ଆଉ କିଛି କାମ ନାହିଁ, ବସିକି ସେଗୁଡ଼ା କରିଦେବ। ଆଉ ବହୁତ ଦିନ ପରେ ଗୋଟେ ଭ୍ଲଗ୍ ଛାଡ଼ିଲି। ଭାବୁଛି ତୁମମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଭିଡ଼ିଓଟାକୁ ଲାଇକ୍ କରିବ, ଚ୍ୟାନେଲରେ ନୂଆ ଅଛ ସବସ୍କ୍ରାଇବ୍ କରିଦେବ। ହଁ, ଟିକେ ଲେଟ୍ ହେଉଛି ଭିଡ଼ିଓ, କିନ୍ତୁ ଟ୍ରାଏ କରିବା ଜଲ୍ଦି ଛାଡ଼ିବାକୁ। ଆଉ କିଛି ଦିନ ପରେ ନୂଆ ବର୍ଷ, ତାପରେ ତ ମୁଁ ହଷ୍ଟେଲ ପଳେଇବି। ପୁଣି ଆସିଲେ ପୁଣି ଭିଡ଼ିଓ ହେବ। ମୁଁ ପୁଣି ଆସିବି ମକର ଟାଇମ୍ରେ, ପୁଣି ଭିଡ଼ିଓ ହେଇପାରିବ। ତ ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓକୁ ଲାଇକ୍ କରିବ, ଚ୍ୟାନେଲକୁ ଅଛି ସବସ୍କ୍ରାଇବ୍ କରିଦେବ, ତଳେ ରେଡ଼୍ କଲର୍ରେ ଅଛି ଦବାଇ ଦେବ। ଆଉ କ'ଣ କହିବି, ବାସ୍ ଏତିକି। ଆଜି ଅପଲୋଡ଼ରେ ଏତିକି। ବାଏ।
ଟିକେ ଷ୍ଟାର୍ଟଟା ମାର।